ଇଞ୍ଜେକ୍ସନ୍ ଟୀକା ନେବା କ'ଣ ନୂଆ ଆମ ଜୀବନରେ? ବହୁବାର ଟୀକା ନେଇଛୁ। ଯେତେବେଳେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ସେତେବେଳେ ମା BCG ଟୀକା ଦେଇଥିଲେ ଏବଂ ତାପରେ ବିଭିନ୍ନ ସମୟରେ ଜ୍ୱର ଫର ହେଲେ ଇଞ୍ଜେକ୍ସନ୍ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ୍ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ। Very simple, very easy.
Sir, ପିଲାବେଳେ ଟୀକା ନେବାର ଗୋଟେ ଅନୁଭୂତି ଅଲଗା ଟାଇପ୍ର ଥିଲା। ଏବେ ସାର୍ ଟୀକା ନେଲେ ଏଇ ପ୍ରାପ୍ତ ବୟସରେ।
ପିଲାବେଳେ ଯେଉଁ ଟୀକା ନିଆହେଉଥିଲା, ସେ ଟୀକା ଭିନ୍ନ ରକମ ଟୀକା, ଇଞ୍ଜେକ୍ସନ୍ ଟୀକା ନୁହେଁ। ସେ ଟୀକା ହେଉଛି ମୁଡ଼ି ମୁଡ଼ି ବୁଲେଇକି ଗୋଟେ ଘା ପରି ଯାଉଥିଲା, କିନ୍ତୁ ଏଇ ଟୀକା ଗୋଟେ ଇଞ୍ଜେକ୍ସନ୍ ଟୀକା। ତେଣୁ ଏଇଟା ସେତେ ଅସୁବିଧା କିଛି
ସାର୍, ଆପଣ କେତେ ସନ୍ତୁଷ୍ଟ?
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆ ମାଧ୍ୟମରେ? ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଟୀକାକୁ ନେଇ।
ବର୍ତ୍ତମାନ ଓଡ଼ିଶାରେ ଟୀକା ଦେବା ଆରମ୍ଭ ହୋଇଯାଇଛି। ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଫାଇଟର୍ସ ମାନେ ସବୁ ଟୀକା ନେଇସାରିଛନ୍ତି। ଆଜିଠାରୁ ରାଜ୍ୟରେ ଯେଉଁମାନେ ସିନିୟର ସିଟିଜେନ୍, 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇସାରିଲେଣି। ମୁଁ ବର୍ତ୍ତମାନ ଟୀକା ଦେଉଛି। ମୋ ପରେ ପରେ ଆମର ଡେପୁଟି ସ୍ପିକର ଏବଂ ସିନିୟର MLA ମାନେ ଟୀକା ଦେବେ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋତେ ହେଉ।
ସାର୍, ସିନିୟର ସିଟିଜେନ୍ ଯେଉଁ ରହିଛନ୍ତି, କେତେ ଜଣ ତାଲିକା କରାଯାଇଛି, କେତେ ଜଣ ବିଧାୟକ ଟୀକା ନେବେ?
ଆମର ଯେଉଁ ସିନିୟର ସିଟିଜେନ୍ ବିଧାୟକମାନଙ୍କ ବୟସ 60 ବର୍ଷ ହେଇଯାଇଛି, ସେମାନେ ଆଧାର କାର୍ଡ଼ ଦେବା ମାତ୍ରେ ସେମାନଙ୍କୁ ଟୀକା ଫ୍ରି ଅଫ୍ କଷ୍ଟ ଦିଆହେବ।
ତାଲିକା କରାହେଇଛି କି? ତାଲିକା କରାହେଇଛି କି?
ଆମ ବିଧାନସଭାରେ ଅଛି, ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, that enough.
ଆପଣଙ୍କୁ କିଛି ଲାଗିଲାନି ଟୀକା ନେଲେ? ଯେମିତି କାଟିଲାନି କିଛି?
ଆପଣ ଯେଉଁ ଫଟୋ କାଟୁଛନ୍ତି, ସେଇଟା ଭଲ ଲାଗିଲା।
ମୁଣ୍ଡ ବୁଲଉନି, କିଛି ହଉନି ସାର୍? ରିଆକ୍ସନ କିଛି ନାହିଁ?
କିଛି ନାହିଁ।